ଆସିବ ଆଉ ଏକ ଭାଇରସ, ହୁଅନ୍ତୁ ସାବଧାନ। ଆଉ ଏକ ଭାଇରସ କରିଦେବ ଛାରଖାର। ବାବା ଭେଙ୍ଗା କରି ଯାଇଛନ୍ତି ଏଭଳି ଭବିଷ୍ୟବାଣୀ। ରୁହନ୍ତୁ ସାବଧାନ, ଆସୁଛି ଆଉ ଏକ ଭୟଙ୍କର ଭାଇରସ। ବାବା ଭେଙ୍ଗା କରିଛନ୍ତି ଏଭଳି ଭବିଷ୍ୟବାଣୀ। ତେଣୁ ହୋଇଯାଆନ୍ତୁ ସାବଧାନ ଏବଂ ରୁହନ୍ତୁ ସତର୍କ। ବାବା ଭେଙ୍ଗା କରିଥିବା ସମସ୍ତ ଭବିଷ୍ୟବାଣୀ ସତ୍ୟ ହୋଇଛି। ତେଣୁ ଏହି ଭବିଷ୍ୟବାଣୀ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି କଲାଣି। କରୋନା ଭାଇରସ ତାଣ୍ଡବ ରଚି ସବୁ ଛାରଖାର କରିଥିବା ବେଳେ ଏବେ ପୁଣି ବାବାଙ୍କର ଏହି ଭବିଷ୍ୟବାଣୀ ସମସ୍ତଙ୍କୁ ଭୟଭୀତ କରୁଛି। ବାବା ଭେଙ୍ଗାଙ୍କ ଅନୁସାରେ 2088ରେ ଏକ ଅଜଣା ଭାଇରସ ସମଗ୍ର ପୃଥିବୀରେ ବ୍ୟାପିଯିବ, ଯାହାଫଳରେ ମଣିଷ ଦ୍ରୁତ ଗତିରେ ବୃଦ୍ଧି ହୋଇଯିବ, ଯାହାଫଳରେ ମଣିଷ ଦ୍ରୁତ ଗତିରେ ବୃଦ୍ଧ ହୋଇଯିବ। ଏହି ଭାଇରସର ପ୍ରଭାବ ଏତେ ମାରାତ୍ମକ ହେବ ଯେ ଲୋକମାନେ ସେମାନଙ୍କର ଯୁବାବସ୍ଥାରେ ବୃଦ୍ଧାବସ୍ଥାରେ ପହଞ୍ଚିବେ। ଏହି ଭାଇରସ ପ୍ରଭାବ ଏତେ ମାରାତ୍ମକ ହେବ ଯେ ଲୋକମାନେ ସେମାନଙ୍କର ଯୁବାବସ୍ଥାରୁ ବୃଦ୍ଧାବସ୍ଥାରେ ପହଞ୍ଚିବେ ଏବଂ ସେମାନଙ୍କର ଆୟୁଷ ଯଥେଷ୍ଟ ହ୍ରାସ ପାଇବ। ଆଜି ଯେତେବେଳେ ବିଶ୍ୱ ଜଳବାୟୁ ପରିବର୍ତ୍ତନ, ପ୍ରୟୋଗଶାଳା ଦ୍ୱାରା ନିର୍ମିତ ଭାଇରସ ଏବଂ ଜୈବିକ ଯୁଦ୍ଧର ବିପଦ ସହିତ ସଂଘର୍ଷ କରୁଛି, ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଆହୁରି ଭୟଙ୍କର ମନେ ହେଉଛି। ବାବା ଭେଙ୍ଗା 1911ରେ ଉତ୍ତର ମାସିଡୋନିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଭେଙ୍ଗେଲିଆ ପାଣ୍ଡେଭା। ତାଙ୍କର ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେଭା ଦିମିତ୍ରୋଭା ରହିଥିଲା। 12 ବର୍ଷ ବୟସରେ ସେ ଏକ ଘୂର୍ଣ୍ଣିବାତ୍ୟା ଯୋଗୁଁ ଦୃଷ୍ଟିଶକ୍ତି ହରାଇଥିଲେ। 30 ବର୍ଷ ବୟସ ପୂର୍ବରୁ ସେ ତାଙ୍କ ଭବିଷ୍ୟବାଣୀ ଏବଂ ଆରୋଗ୍ୟ ପାଇଁ ପ୍ରସିଦ୍ଧ ହୋଇସାରିଥିଲେ। ତାଙ୍କର ଖ୍ୟାତି ଏତେ ବୃଦ୍ଧି ପାଇଥିଲା ଯେ ବୁଲଗେରିଆର ରାଜା ବୋରିସ୍ ତୃତୀୟ ଏବଂ ସୋଭିଏତ ନେତା ଲିଓନିଡ ବ୍ରେଜନେଭଙ୍କ ପରି ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ତାଙ୍କର ପରାମର୍ଶ ଲୋଡ଼ିଥିଲେ। ଯଦିଓ ତାଙ୍କର 1996 ମସିହାରେ ଦେହାନ୍ତ ହୋଇଥିଲା, ତେବେ ତାଙ୍କର ଭବିଷ୍ୟବାଣୀ ଆଜି ମଧ୍ୟ ଆଲୋଚନାର ବିଷୟ ହୋଇ ରହିଛି।